ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ମାମଲାରେ ବର୍ତ୍ତମାନ ସମାଧାନର ବାଟ ହିଁ ଫିଟୁନାହିଁ। କାଗଜ କଲମ ଭିତରେ ଅଟକିଛି ସମ୍ପର୍କ, ଦୁଇ ଜଣଙ୍କର ସମ୍ପର୍କ। ଦୁହେଁ ଦୁଇ ଜଣଙ୍କର ଜିଦି ଛାଡ଼ିବାକୁ ନାରାଜ। ଆଉ ଏପଟେ ଗଣମାଧ୍ୟମ ସାମ୍ନାରେ ସୁମିତ କହିଛନ୍ତି ଯେ ଆଗକୁ ଆମେ ମିଶିପାରୁ। କିଛିଟା କଥାରୁ ଲାଗିଛି ସୁମିତ ଭଲ ପାଆନ୍ତି ତପସ୍ୱିନୀକି, କିନ୍ତୁ ସବୁଠାରୁ ବଡ଼ ବର୍ତ୍ତମାନ କଣ୍ଟା ସାଜିଛନ୍ତି ତପସ୍ୱିନୀଙ୍କର ଶ୍ୱଶୁର। ଶ୍ୱଶୁର ପାଇଁ ମେ ବି ଏକାଠି ହୋଇପାରୁନାହାନ୍ତି ବର୍ତ୍ତମାନ ସୁମିତ ଆଉ ତପସ୍ୱିନୀ। ସୁମିତ ଚାହିଁଲେ ବି ବର୍ତ୍ତମାନ ଆସିପାରୁନାହାନ୍ତି ତପସ୍ୱିନୀଙ୍କ ପାଖକୁ, କାହିଁକି ନା ବର୍ତ୍ତମାନ କଣ୍ଟା ସାଜିଛନ୍ତି ତାଙ୍କର ବାପା। କାହାର ହେବେ ସୁମିତ? ଏପଟେ ବାପା, ଏପଟେ ତାଙ୍କର ସ୍ତ୍ରୀ। ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଝଗଡ଼ା ଚାଲିଛି ଆଉ ଯେଉଁ ତିକ୍ତତା ବର୍ତ୍ତମାନ ବଢ଼ି ଚାଲିଛି, ବର୍ତ୍ତମାନ ଆଗକୁ ଏହା ସମାଧାନ ହେବ ଆଉ ସୁମିତ କାହାର ହେବେ ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। କାହିଁକି ନା ଏତେ ଦିନ ହୋଇଗଲାଣି ଧାରଣା ପରେ ତପସ୍ୱିନୀ ଯାଇଛନ୍ତି ଶ୍ୱଶୁର ଘରକୁ, ଘରେ ରହିଛନ୍ତି କିନ୍ତୁ ସୁମିତ ନାହାନ୍ତି। ଆଗକୁ କେବଳ ତାରିଖ ଆଉ ତାରିଖ। ଆସନ୍ତା ଫେବୃଆରୀ 10 ତାରିଖରେ ରହିଛି ପୁଣି ଶୁଣାଣି। କ'ଣ ହେବ ଶୁଣାଣି ତାହା ତ ପର କଥା, କିନ୍ତୁ ଏ ସମ୍ପର୍କରେ କେବେ ଲାଗିବ ଏହି ଯେଉଁ ଗୋଟେ ରଙ୍ଗ ଲାଗିବ, ଯେଉଁ ରଙ୍ଗରେ ଦୁଇ ଜଣ ହସିବେ, ତାହା ବର୍ତ୍ତମାନ କହିବା ଅସମ୍ଭବ।